ରାସନକାର୍ଡ_କଟିଯିବାରୁ ବିଡିଓଙ୍କୁ ପଥର ମାଡ଼। ନୟାଗଡ଼ ଦଶପଲ୍ଲା ବିଡିଓ ଶରତ କୁମାର ମଲ୍ଲିକଙ୍କୁ ଗତ ଶୁକ୍ରବାର ଦିନ ପଥର ମାଡ଼ କରିଥିଲେ ଦୁର୍ବୃତ୍ତ। ଏ ଘଟଣାରେ ଦୁଇ ଅଭିଯୁକ୍ତ ସୁକାନ୍ତ ବେହେରା ଓ ଘୁଗୁଡ଼ିପଦା ଗାଁର ରବି ଭୋଇକୁ ଗିରଫ କରାଯାଇଛି। ସୁକାନ୍ତଙ୍କ ରାସନକାର୍ଡ କଟିଯାଇଥିବାରୁ ବିଡିଓଙ୍କ ଉପରେ ପୂର୍ବରୁ ରାଗ ରଖିଥିଲେ। ଏନେଇ ପୂର୍ବ ଯୋଜନା ମୁତାବକ 2 ଦିନ ତଳେ ମଧ୍ୟାହ୍ନ ସମୟରେ ଏସ୍ଆଇଆର୍ କାମ କରି ଅଫିସକୁ ଫେରୁଥିବା ବେଳେ ନଛିପୁର ଗାଁ ନିକଟରେ ପଥର ମାରିଥିଲେ ଅଭିଯୁକ୍ତ। ପୋଲିସ ଏହି ମାମଲାରେ ଦୁଇ ଜଣଙ୍କୁ ଗିରଫ କରି ତଦନ୍ତ କରୁଛି। ସଞ୍ଜୀବ ସାହୁ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସଞ୍ଜୀବ, ରାସନକାର୍ଡ_କଟିଯିବାରୁ ବିଡିଓଙ୍କୁ ପଥର ମାଡ଼, ଜାଣିବାକୁ ଚାହିଁବି ପୁରା ଘଟଣା କଣ ଥିଲା ଆଉ ବିଡିଓଙ୍କ ଅବସ୍ଥା କେମିତି?
ନିଶ୍ଚିତ ଭାବେ ରାଜଶ୍ରୀ, ଯଦି ଦେଖିବା ଏ ଘଟଣା ସମଗ୍ର ଅଞ୍ଚଳରେ ଗୋଟେ ଚାଞ୍ଚଲ୍ୟ ଖେଳିଥିଲା। ଜଣେ ପ୍ରଶାସନିକ ଅଧିକାରୀଙ୍କୁ କିଭଳି ଭାବେ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠିଥିଲା। ଜଣେ ପ୍ରଶାସନ ଅଧିକାରୀ ନିଜ କାମ ଏସ୍ଆଇଆର କାମ ସାରି ସେ ଅଫିସକୁ ରିଟର୍ନ କରୁଥିଲେ, ଅଧା ରାସ୍ତାରେ ଦୁର୍ବୃତ୍ତମାନେ ତାଙ୍କୁ ପଥର ମାଡ଼ କରିଥିଲେ। ଏହି ଘଟଣା ଯେତେବେଳେ ସମଗ୍ର ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଥିଲା ଯେ ପରେ ପୋଲିସ, ଦଶପଲ୍ଲା ପୋଲିସ ଅତି ତତ୍ପରତାର ସହ ଦଶପଲ୍ଲାର ଆଇଆଇସି ବିନୟ ରଞ୍ଜନ ପରିଡ଼ା, ଯିଏକି ଅତି ତତ୍ପରତାର ସହ ଅନେକ ସିସିଟିଭି ଯାଞ୍ଚ କରି ଦୁଇ ଦୁର୍ବୃତ୍ତଙ୍କୁ କାବୁ କରିଥିଲେ ଏବଂ କାବୁ କରିବା ପରେ ସେ ସବୁ ସତ ସତ ସ୍ୱୀକାର କରିଥିଲେ ଯେ କେଉଁଭଳି ଭାବେ କେଉଁ ପରିସ୍ଥିତିରେ ସେ ପଥର ମାରିଥିଲେ ବା କେମିତି କଣ ପ୍ଲାନିଂ କରିଥିଲେ, ଏସବୁ କଥା ସ୍ୱୀକାର କରିଥିଲେ। ଅଭିଯୁକ୍ତ ଦୁଇ ଜଣ ହେଲେ ଆଲପଙ୍ଗା ଗାଁର ଯିଏ ରହିଛନ୍ତି ସୁକାନ୍ତ ବେହେରା ଏବଂ ଘୁଗୁଡ଼ିପଡ଼ା ଗାଁର ରବି ଭୋଇ। ସୁକାନ୍ତ ବେହେରାଙ୍କ ରାସନକାର୍ଡ କଟି ଯାଇଥିବାରୁ ସେ ବାରମ୍ବାର ଅଭିଯୋଗ କରିଥିଲେ, ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ, ପରବର୍ତ୍ତୀ ମୁହୂର୍ତ୍ତରେ ବିଡିଓଙ୍କୁ ଯାଇକି ଅଭିଯୋଗ କରିଥିଲେ। ସେ କହିବା କଥା ଯେ ମୋ କଥା କେହି ଶୁଣି ନଥିଲେ, ଯେଉଁଥିପାଇଁ କି ମୁଁ ଖବର ପାଇଥିଲି ଯେ ବିଡିଓ ଆସୁଛନ୍ତି ବିଡ଼ାପାଜୁ ଗାଁକୁ, ଯେଉଁ ଅଗ୍ନି ବିପନ୍ନଙ୍କ ପରିବାରକୁ ଭେଟିବା ପାଇଁ ବିଡିଓ ଆସୁଛନ୍ତି ଏବଂ ଅଗ୍ନି ବିପନ୍ନଙ୍କୁ ଭେଟିବା ପରେ ସେ ଫେରିବା ରାସ୍ତାରେ ହିଁ ତାଙ୍କୁ ସେ ପଥର ମାଡ଼ କରିଥିଲେ। ଏହି ଘଟଣାକୁ ପୋଲିସ କେନ୍ଦ୍ର କରି କିଏ ସେ ତାଙ୍କୁ ସୂଚନା ଦେଲା ବା କେମିତି ଏ ଜାଗା କେମିତି ସେମାନେ ପଥର ମାରିଲେ, ଏଇସବୁ ଘଟଣା ପୋଲିସ ତଦନ୍ତ ଆରମ୍ଭ କରିଛି। ଦୁଇ ଜଣଙ୍କୁ ପ୍ରାଥମିକ ଭାବେ ଗିରଫ କରିଛି ଦୁଇ ଜଣଙ୍କୁ ପୋଲିସ ଏବଂ ପୋଲିସ ଗିରଫ କରିବା ପରେ ତଦନ୍ତ ଆରମ୍ଭ ହୋଇଛି। କେଉଁ ପରିସ୍ଥିତିରେ ଏମାନେ ପଥର ମାରିଲେ, କାହିଁକି ପଥର ମାରିଲେ, ଇଏ ରାସନକାର୍ଡ ଗୋଟିଏ ନା ଆଉ କିଛି କଣ ସମସ୍ୟା ରହିଛି ତା ଭିତରେ, ଏଇ ଘଟଣାକୁ ନେଇ ପୋଲିସ ମଧ୍ୟ ଖୋଳତାଡ଼ ଆରମ୍ଭ କରିଛି। ଅନ୍ୟପଟେ ଦୁଇ ଅଭିଯୁକ୍ତ ନିଜେ ନିଜେ ସ୍ୱୀକାର କରିଛନ୍ତି ଯେ ମୋ ସୁକାନ୍ତ ବେହେରା ଯେ ମୋ ରାସନକାର୍ଡ କଟିଯିବା ହେତୁ ମୁଁ ଏଭଳି କାଣ୍ଡ ଭିଆଇଛି ବୋଲି ସେ ସ୍ୱୀକାର କରିଛନ୍ତି। ଏବଂ ଏଇ ଘଟଣା ଯଦି ଦେଖାଯାଏ ଦଶପଲ୍ଲା ବ୍ଲକରେ ଯେମିତି ଦେଖାଯାଏ ବିଜେଡି ବିଜେପି ଦୁଇ ଜଣ ଦୁଇ ଗୋଷ୍ଠୀ ଥିବା ବେଳେ ଇଏ ଅନେକ ଅନେକ ସମୟରେ ଆପଣ ଜାଣିଥିବେ ଯେ ଉଭୟ ଦୁଇ ମୁହାଁମୁହିଁ ହୁଅନ୍ତି ଏବଂ ଏଇ ଘଟଣାକୁ ନେଇ ମଧ୍ୟ ରାଜନୈତିକ ଆଖ୍ୟା ଦିଆଯାଇଥିଲା ଯେ ଚେୟାରମ୍ୟାନଙ୍କ ନାଁ ଉଠିଥିଲା ମଧ୍ୟ, ବିଡିଓ ନିଜେ ମଧ୍ୟ କହିଥିଲେ ଯେ ଚେୟାରମ୍ୟାନଙ୍କ ହାତ ଥାଇପାରେ ବୋଲି। ଏଇ ଘଟଣାର ସମ୍ପୂର୍ଣ୍ଣ ଭାବେ କହିପାରିବା ଯଦି ପୂର୍ଣ୍ଣଚ୍ଛେଦ ପଡିଛି ଏବଂ ଯେ ରାସନକାର୍ଡ ପାଇଁ ଏଇଭଳି ଘଟଣା ଘଟିଛି ଏବଂ ବିଡିଓ ଯୋଉ କଥା କହୁଥିଲେ ଚେୟାରମ୍ୟାନଙ୍କ କଥା ହଉ କିମ୍ବା ଠିକାଦାର ମାନଙ୍କ କଥା ହଉ ଯେ ବିଲ୍ ହଉନି ବୋଲି ଠିକାଦାର ମାନେ ମଧ୍ୟ ଅଶାନ୍ତି ଥିଲେ ଏବଂ ବିଡିଓଙ୍କ ଉପରେ ବିଡିଓ ଏଇ ଘଟଣାକୁ ନେଇକି ମଧ୍ୟ କହିଥିଲେ, ବିଡିଓଙ୍କୁ ଅନେକ ସମୟରେ ଧମକ ଚମକ ମଧ୍ୟ ଦେଇଛନ୍ତି ଠିକାଦାର ମାନେ। ଏଇ ଘଟଣାକୁ ନେଇକି ମଧ୍ୟ ବିଡିଓ ମଧ୍ୟ କହିଥିଲେ ଯେ ମତେ କୌଣସି ଠିକାଦାର ମଧ୍ୟ ଏଇଭଳି କାଣ୍ଡ ବି ହେଇଥାଇପାରେ, କିନ୍ତୁ ସମ୍ପୂର୍ଣ୍ଣ ଭାବେ ଏଇ ଘଟଣାର ପୂର୍ଣ୍ଣଚ୍ଛେଦ ପଡିଛି ଯେ ରାସନ କାର୍ଡକୁ ନେଇ ଏଇଭଳି ଘଟଣା ଘଟିଛି। ରାସନକାର୍ଡ ନ କରାଇଦେବାରୁ ବିଡିଓଙ୍କ ଉପରେ ରାଗ ରଖି ସେ ପଥର ମାଡ଼ କରିଥିବା ଯାହା ଅଭିଯୁକ୍ତ ସ୍ୱୀକାର କରିଛି ପୋଲିସ ଆଗରେ। ରାଜଶ୍ରୀ।
ଓକେ ସଞ୍ଜୀବ, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆପଣ ଗୋଟିଏ ପଟେ ଦେଖୁଛନ୍ତି ଦୁଇ ଦୁର୍ବୃତ୍ତ ଯେଉଁମାନେ ବାଇକ୍ରେ ଆସୁଛନ୍ତି ଏବଂ ଅନ୍ୟପଟେ ଆମେ ଆପଣଙ୍କୁ ଗାଡ଼ିର ଦୃଶ୍ୟ ଦେଖାଉଛୁ ଯେଉଁଠି ଗାଡ଼ିର କାଚ ଭାଙ୍ଗିଛି। ଯେତେବେଳେ ବିଡିଓ ଏପଟେ ଯାଉଥିଲେ ସେତେବେଳେ ଅଭିଯୁକ୍ତ ରାସନକାର୍ଡ କଟିଯିବାର ରାଗ ରଖିଥିଲେ ଆଉ ସେଇପଟେ ବିଡିଓ ଫେରୁଥିଲା ବେଳେ ପଥର ମାଡ଼ କରିଥିଲେ ଏବଂ ଗାଡ଼ିର କାଚ କେମିତି କଡ଼ା କରି ପଥର ଯାଇଛି ତା ଭିତରକୁ ତା ଆପଣ ଦେଖିପାରୁଛନ୍ତି। ରାସନକାର୍ଡ କଟିଯିବାକୁ ନେଇକି ଇଏ ଆକ୍ରୋଶ, କିନ୍ତୁ ପୁଣି ଥରେ ପ୍ରଶ୍ନ ଉଠିବ, ଆଇନକୁ ହାତକୁ ନେବାକୁ ଆପଣ କିଏ, ଅନ୍ the spot ଫଇସଲା କରିବାକୁ ଆପଣ କିଏ? ଏବଂ ନୟାଗଡ଼ ଦଶପଲ୍ଲା ବିଡିଓ ଶରତ କୁମାର ମଲ୍ଲିକଙ୍କୁ ଶୁକ୍ରବାର ଦିନ ପଥରମାଡ଼ କରିଥିଲେ ଏହି ଦୁଇ ଦୁର୍ବୃତ୍ତ, ଯାହାଙ୍କ ନାଁ ହେଉଛି ସୁକାନ୍ତ ବେହେରା ଆଉ ଗୁଗୁଡ଼ିପଡ଼ା ଗାଁର ରବି ଭୋଇ।
ମାତ୍ର 4.9%ରୁ ଆରମ୍ଭ ହେଇଯାଉଛି ଗଢ଼ା ମଜୁରୀ। ଆଜ୍ଞା ହଁ, ସିଟି ଜୁଏଲର୍ସ ଆଣିଦେଇଛି ଗଢ଼ା ମଜୁରୀର ମୂଲ୍ୟ ମାତ୍ର 4.9%। ତା ସହିତ ସୁନା ଦର ଉପରେ 2000 ଟଙ୍କାର ସମ୍ପୂର୍ଣ୍ଣ ଛାଡ଼। ଆଜି ହିଁ ଆସନ୍ତୁ ସିଟି ଜୁଏଲର୍ସ, ରାଜମହଲ ସ୍କୋୟାର, ଭୁବନେଶ୍ୱର। ସର୍ତ୍ତାବଳୀ ଲାଗୁ।